ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ବର୍ତ୍ତମାନ ସୁନା ହେଉଛି ସମସ୍ତଙ୍କ ପ୍ରିୟ। ତେଣୁ ସୁନା କିଣିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ଠକାମିର ଶିକାର ହୋଇପଡ଼ିବେ। ତେଣୁ ସୁନା କିଣିବା ସମୟରେ ଆପଣ ସୁନାକୁ କିପରି କାଲକୁଲେସନ୍ କରିବେ ବା ସୁନା ରେଟ୍କୁ କିପରି କାଲକୁଲେସନ୍, ପ୍ରତ୍ୟେକ ଦିନ ଆମେ ସୁନାର ପ୍ରାଇସ୍ ନିଜ ମୋବାଇଲରେ କେମିତି ଦେଖିପାରିବା, ସେ ଅନୁସାରେ ଆମେ ପ୍ରତ୍ୟେକ ଦିନ ମୋବାଇଲ ସୁନାର ରେଟ୍ ଦେଖିକି ଆମେ ଯାଇକି ସୁନା କିଣିପାରିବା। ଚାଲନ୍ତୁ ଦେଖିବା ସୁନା ମୋବାଇଲ ଦେଖିବା। ଏଇଟା ଆପଣ କ୍ଲିକ୍ କରିବେ ନିଜ କ୍ରୋମ୍ ବ୍ରାଉଜରରେ SBBC gold. ଏଠି କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ ଆସି ଦେଖ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା। ଏଠି ଗୋଟେ ଇଣ୍ଟରଫେସ୍ ଆସିଲା, ଦେଖିବେ ଏଠିର ପ୍ରତ୍ୟେକ ଦିନର ସୁନାର ରେଟ୍ ଅପଡ଼େଟ୍ ହୋଇଥାଏ। ଦେଖନ୍ତୁ, ଏଠି ଆସିଗଲା, ବର୍ତ୍ତମାନ ଅଛି 63,000 ବା 10 ଗ୍ରାମ ପ୍ରତି 63,124 ଟଙ୍କା, ବର୍ତ୍ତମାନ ଲାଟେଷ୍ଟ ଖବର ଆଜିକା ଡେଟ୍ର। ତାପରେ ଆପଣ ତଳୁ ଦେଖିପାରିବେ, ଆପଣ ବିଶାଖାପାଟଣା ଦେଖିପାରିବେ। ଏହି ରେଟ୍ ଅନୁସାରେ ଆମେ କାଲକୁଲେସନ୍ ହୋଇଥାଏ। 63 ବା 10 ଗ୍ରାମ ପ୍ରତି 63,124 ଟଙ୍କା ସବୁ 999ର। ଯଦି ଆପଣ 22 କ୍ୟାରେଟ୍ ସୁନା କିଣିବାକୁ ଚାହୁଁଛନ୍ତି, ଆପଣ କେମିତି କାଲକୁଲେସନ୍ କରିପାରିବେ? କ'ଣ କରିବେ ଆପଣ ନା 22 ବାଇ 24 ଇଣ୍ଟୁ 100, ଯେତିକି ପରସେଣ୍ଟେଜ୍ ଆସିଲା ସେଇ ପରସେଣ୍ଟେଜରେ ଆପଣ କ'ଣ କରିବେ ନା 63,124 ଟଙ୍କା ଉପରେ କାଲକୁଲେସନ୍ କରିବେ। ଯଦି ସପୋଜ୍ ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ବର୍ତ୍ତମାନ 57,300 ପାଖାପାଖି ଆସିବ। ଯଦି ଆପଣ 18 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ 47,200 ଟଙ୍କା ପାଖାପାଖି ଆସିବ। ଏହିପରି ଭାବରେ ଆପଣ ସୁନା ରେଟ୍ ସୁନା କିଣିପାରିବେ ଆଉ ନିଜ ମୋବାଇଲରେ ପ୍ରତ୍ୟେକ ଦିନ ସୁନା ରେଟ୍ ଜାଣିକି ଆପଣ କିଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।